ବାଲି ଖାଦାନ ପରିଚାଳନା ନେଇ ଆସିଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ଲଘୁ ଖଣିଜ ନିର୍ଦ୍ଦେଶାଳୟ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। କେଉଁ ଜାଗାରୁ ଉତ୍ତୋଳନ କରାଯିବ ବାଲି, କେଉଁ ଜାଗାରୁ ହେବ ନାହିଁ, ତାକୁ ନେଇକି ପ୍ରୋସିଜିଓର ଜାରି କରାଯାଇଛି। ବାଲି ପରିଚାଳନା ପାଇଁ ପ୍ରତି ଜିଲ୍ଲାରେ ଏଣିକି ଏହି କମିଟି ଗଠନ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହେବ। କେଉଁ ଖାଦାନରୁ ବାଲି ଉତ୍ତୋଳନ ହେବ ତାହା ଚୟନ କରିବେ ଏ କମିଟି। ଏଥିରେ ସଦସ୍ୟ ଭାବେ ଉପଜିଲ୍ଲାପାଳ ରହିବେ, ଏସ୍ପି, ଜିଲ୍ଲା ବନଖଣ୍ଡ ଅଧିକାରୀ ବା ଡିଏଫ୍ଓ, ଜିଲ୍ଲା ଉନ୍ନୟନ ଅଧିକାରୀ, ରାଜସ୍ୱ ବିଭାଗର ଏଡିଏମ୍, ଜିଲ୍ଲା ଖଣି ଅଧିକାରୀ ରହିବେ। 2 ଜଣ ବିଡିଓ, 2 ଜଣ ତହସିଲଦାର ସଦସ୍ୟ ରହିବେ, ଯେଉଁମାନଙ୍କୁ ଜିଲ୍ଲାପାଳ ମନୋନୀତ କରିବେ। ମହାନଦୀ ବଞ୍ଚାଅ କମିଟିର ଆବାହକ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଣିକି ଲଘୁ ଖଣିଜ ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଛି କି ବାଲି ଖାଦାନ କେମିତି ପରିଚାଳନା କରାଯିବ ତାକୁ ନେଇ କମିଟି ଗଠନ କରାଯିବ, ବାସ୍ତବରେ ଏସ୍ଓପି, ଏ କମିଟି ଲଘୁ ଖଣିଜକୁ ନେଇକି ଯେଉଁ ଲୁଟ୍ ହେବାର ବାରମ୍ବାର ଅଭିଯୋଗ ଆସୁଥିଲା, ସେ ଲୁଟ୍ ଉପରେ ରୋକ ଲାଗିବ ନା ଇଏ ଧର୍ମକୁ ଆଖିଠାର ମାତ୍ର?
ଦେଖନ୍ତୁ, ମୁଁ ପଢୁଥିଲି ସେଇ ଯୋଉ ଏସ୍ଓପି ବାହାରିଛି, ମୁଁ ତାକୁ ପଢୁଥିଲି। ଆଉ ଏସ୍ଓପି ଟା ପୁରା ପଢିଲା ପରେ ମୁଁ ବୁଝିପାରୁନି ଯେ ଏସ୍ଓପି ଟା କଣ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। ଗୋଟେ କଥା କୁହାଯାଇପାରେ, ବାଲି ଉତ୍ତୋଳନକୁ ନେଇକି ଯୋଉ ଲୁଟ୍ ହଉଛି ବା ଯୋଉ କଳାବଜାରୀ ହଉଛି ବା ଦୁର୍ନୀତି ହଉଛି, ମତେ ଲାଗୁଛି ଏ ଏସ୍ଓପି ଟା ତାକୁ ଗୋଟେ ବିକେନ୍ଦ୍ରୀକରଣ କରିଦେଇଛନ୍ତି। ଆଗରୁ ଥିଲା ତହସିଲଦାର ମାନେ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ପୋଲିସ, ଏମାନେ ସବୁ ଚଢଉ କରୁଥିଲେ, ଧରୁଥିଲେ, ମ୍ୟାନେଜମେଣ୍ଟ କରୁଥିଲେ। ତାପରେ
ବିକେନ୍ଦ୍ରୀକରଣ ସାର୍, କୋଉ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି କି ବିକେନ୍ଦ୍ରୀକରଣ କରାଯାଇଛି ବୋଲି?
ଏବେ କହୁଛି ବିଡିଓ ବର୍ତ୍ତମାନ ନେବେ, ଲିଜ୍ ନେବେ, ବିଡିଓ କୁ ଲିଜ୍ ଦିଆଯିବ। ବର୍ତ୍ତମାନ ପଞ୍ଚାୟତ ସମିତିର ବିଡିଓ will be ଲିଜି, ସିଏ ଲିଜ୍ ନେବେ ଏବଂ ସିଏ ଏବଂ ତାପରେ ଯୋଉ ପଞ୍ଚାୟତ ଲେଭେଲର କମିଟିରେ ଯୋଉ ସରପଞ୍ଚ ଅଛନ୍ତି, ତାର ଚେୟାରମ୍ୟାନ ପଞ୍ଚାୟତ ଲେଭେଲରେ। ତା ଅର୍ଥ ହଉଛି ବାଲିକୁ ନେଇକି ଯୋଉ ଚୋରି, ଯୋଉ ରାହାଜାନୀ ବା ଯୋଉ ଲୁଟ୍ ବା ଦୁର୍ନୀତି, ଏସବୁ ବିକେନ୍ଦ୍ରୀକରଣ ବର୍ତ୍ତମାନ ହେଇଗଲା। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, 2021 ମସିହାରେ ଓଡ଼ିଶା ସରକାର ଗୋଟେ ଲ୍ୟାଣ୍ଡ ପଲିସି ଆଣିଥିଲେ, ଓଡ଼ିଶା ଲ୍ୟାଣ୍ଡ ପଲିସି 2021। ତା ପୂର୍ବରୁ 2020 ମସିହାରେ Government of India sustainable sand mining policy ଆଣିଥିଲେ। ଏବଂ ଏଇ ଯୋଉ ପଲିସି ଗୁଡା ଆପଣ ଦେଖିବେ, ଏ ପଲିସି ସହିତ ବର୍ତ୍ତମାନର ଯୋଉ ଏସ୍ଓପି, ୟାର କୌଣସି ତାଳମେଳ ହିଁ ନାହିଁ। ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ କମିଟି ହବ, ଯୋଉଥିରେ କି କଲେକ୍ଟର ରହିବେ ଚେୟାରମ୍ୟାନ ଏବଂ ଅନ୍ୟମାନେ ଅଛନ୍ତି। ଯୋଉ ସ୍ୟାଣ୍ଡ ମାଇନିଂ ପଲିସି 2020 ଦେଖିବେ ଯଦି ଆପଣ, ସେଠି ସ୍ପଷ୍ଟ ଭାବରେ କୁହାହେଇଛି ଯେ କୋଉ ଜାଗାରେ ତୁମେ ବାଲି ଖୋଳିବ, କେମିତି ଖୋଳିବ, କେମିତି ଟ୍ରାନ୍ସପୋର୍ଟ କରିବ, ଏସବୁ ଗୁଡାକ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ସେ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ଏସ୍ଓପିଟାର ଆବଶ୍ୟକତା ଅଛି, ତେବେ ସେଇ ପଲିସି 2020 ଆଉ ଏ ଏସ୍ଓପି ୟା ଭିତରେ ତାଳମେଳ ମୁଁ ଆଦୌ ଦେଖୁନି। ମୁଁ ଏଇଥିପାଇଁ ଏ କଥା କହିବାକୁ ଚାହୁଁଛି, ଯେତେବେଳେ 2018 ମସିହାରେ ମୁଁ ଏନଜିଟି କୁ ଯାଇଥିଲି ସୁବର୍ଣ୍ଣରେଖାର ବାଲି ଖନନକୁ ବିରୋଧ କରିକି, ଏନଜିଟି ଗୋଟେ ରାୟ ଦେଇଥିଲେ ଏବଂ ଗୋଟେ ଐତିହାସିକ ରାୟକୁ ନେଇକି ହିଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାପରେ ଏଇ ସ୍ୟାଣ୍ଡ ମାଇନିଂ ପଲିସି ଆଣିଥିଲେ। ତା ପୂର୍ବରୁ ମଧ୍ୟ କିଛି ଜଜମେଣ୍ଟକୁ ନେଇକି ଆସିଥିଲା ଏଇ ସ୍ୟାଣ୍ଡ ମାଇନିଂ ପଲିସି। ଏବଂ ସେ ସ୍ୟାଣ୍ଡ ମାଇନିଂ ପଲିସିରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନଦୀର ଗୋଟେ ସଷ୍ଟେନେବିଲିଟି ପାଇଁ ସ୍ୟାଣ୍ଡ ମାଇନିଂଟା ଗୋଟେ ସାଇଣ୍ଟିଫିକ ୱେରେ ହବା ଦରକାର।
ଠିକ ଅଛି।
ଆପଣ ନଦୀର ଯୋଉ ଧାର ଅଛି ବା ଯୋଉ ପ୍ରବାହ ଅଛି, ତା ଭିତରୁ ଆପଣ ବାଲି ଯଦି ଖୋଳିବେ, ତେବେ ନଦୀର ପ୍ରବାହରେ ଏହା
ଓକେ, ସେ ପଲିସି ଏବଂ ବର୍ତ୍ତମାନ ଲଘୁ ଖଣିଜ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଥିବା ଇଏ ଏସ୍ଓପି ବାସ୍ତବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଯେଉଁ ଲଘୁ ଖଣିଜ ଲୁଟ୍ ବାରମ୍ବାର ହେଉଛି ପ୍ରଶାସନର ଆଖି ସାମ୍ନାରେ, ସରକାରଙ୍କ ଆଖି ସାମ୍ନାରେ, ସେ ଲୁଟ୍ ଉପରେ ଏକ ରୋକ ଲାଗିବ କି? ଧନ୍ୟବାଦ, ସୁଦର୍ଶନ ଦାସ ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।